ଅରବିନ୍ଦ ଦୀକ୍ଷିତ, ମା ଭଦ୍ରକାଳୀଙ୍କ ପୂଜକ। ମା ଭଦ୍ରକାଳୀଙ୍କ ପୀଠରେ ଫଗୁ ଦଶମୀ ତିଥିରେ ରାଧାକୃଷ୍ଣ ମେଳନ ମହୋତ୍ସବ ଅନୁଷ୍ଠିତ ହୁଏ। ଇଏ ଏକ ଆମର ପରମ୍ପରା। ପାଖାପାଖି 20-21 ବର୍ଷ ହେବ ଏ ପରମ୍ପରା ଚାଲିଛି। ଆମ ଆଖପାଖରୁ ପାଖାପାଖି 25ରୁ ଉର୍ଦ୍ଧ୍ୱ ମେଳନ ଠାକୁର ବାଡ଼ିଆମାନେ ତାଙ୍କର ବିମାନକୁ ଶୋଭାଯାତ୍ରାରେ ନେଇକି ମାଆଙ୍କ ପୀଠକୁ ଆସନ୍ତି ଏବଂ ଠାକୁର ବାଡ଼ିଆମାନେ ମାଆଙ୍କର ଆଶିଷ ଭିକ୍ଷା କରି ଏଠି ପ୍ରସାଦ ସେବନ କରି ଯାଆନ୍ତି। ଇଏ ଏକ ବଡ଼ ନିଆରା ପରମ୍ପରା। ଇଏ ଦୋଳ ହୋଲି ପୂର୍ଣ୍ଣମୀର ଇଏ ଆମର ଏକ ଚିହ୍ନ, ହିନ୍ଦୁ ଧର୍ମ ସନାତନ ଧର୍ମର ଏକ ପରିଚୟ। ତେଣୁ ଆଜି ଆମେ ବହୁତ ଖୁସି, ଗର୍ବର ବିଷୟ, ମାଆଙ୍କ ପୀଠରେ ଏକ ସମାଗମ ଏଠି ଲାଗି ରହିଛି ଏବଂ ଏ ସମାଗମ ଆଜି ଆମର ମେଳନ ପରେ ଭାଇ ମେଳନ ସବୁ ଆରମ୍ଭ ହେବ ଏବଂ ଲୁଣିଆ ଝାଡ଼ପଟା ମେଳନ ପରେ ପାଖାପାଖି 8 ଦିନ ପରେ ଏ ମେଳନ ମହୋତ୍ସବର ପାଖାପାଖି ପୂର୍ଣ୍ଣାହୁତି ହେବ।
ପ୍ରତିବର୍ଷ ଭଳି ଦୋଳ ପୂର୍ଣ୍ଣିମାରେ ମେଳନ ହେଇ ଆସୁଛି। ଆଜି ଫଗୁ ଦଶମୀ ତିଥିରୁ ଆରମ୍ଭ। ଆଜକୁ ପ୍ରାୟ 20 ବର୍ଷ ଧରି ଏ ମେଳନ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ଅଧ୍ୟାୟରେ କ୍ରମଶଃ ବିମାନ ସଂଖ୍ୟା ବଢ଼ି ଚାଲିଛି। ବଢ଼ି ଚାଲିକି ଆଜି ବର୍ତ୍ତମାନ 25ରୁ 30 ଗାଁରୁ ଲୋକ ବିମାନ ଠାକୁର ନେଇକି ଆସୁଛନ୍ତି। ରାଧାକୃଷ୍ଣ ମେଢ଼ ନେଇ ବାଜା ବଜେଇ ଆସୁଛନ୍ତି। ଏହା ବଡ଼ ସୌଭାଗ୍ୟର ବିଷୟ। ମାଆଙ୍କ ପୀଠରେ ଆଜି ଲୋକ ସମାଗମ, ଏ ରାଧାକୃଷ୍ଣଙ୍କର ମେଳନ ଏ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇ ଚାଲିବ। ବିଭିନ୍ନ ଯାତ୍ରା ହେବ, ପାଖାପାଖି ମେଳନ ସବୁ ହେବ। ଶେଷରେ ଲୁଣିଆ ମେଳନ ଆମର ଆସୁଛି। ଝାଡ଼ପଡ଼ାରୁ ଆରମ୍ଭ ହୋଇ ଲୁଣିଆ ମେଳନ ବଡ଼ ମେଳନରେ ୟାର ପରିସମାପ୍ତି ଘଟିବ ଏ ମେଳନରେ।